ସ୍କୁଲ ଓ ହଷ୍ଟେଲରେ ପିଲା କରୋନା ସଂକ୍ରମିତ ହେବା ପରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ରଖିଛନ୍ତି ପ୍ରତିକ୍ରିୟା। ପିଲାଙ୍କ ସୁରକ୍ଷା ସରକାରଙ୍କର ଦାୟିତ୍ୱ। ଏପରି ସମ୍ବେଦନଶୀଳ ଘଟଣା ଉପରେ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନଜର ରଖାଯାଇଛି ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି।
ଖୋଲିବେ ଆଉ କଣ, ସ୍କୁଲର ଅବସ୍ଥା ଦେଖିକି ସେମାନେ ନିଷ୍ପତ୍ତି ନିଆହେବ। ସ୍କୁଲ କାନପୁରା କାମାକ୍ଷାନଗରର ଦୁଇ ଟିଚର 14 ଜଣ ପିଲାଙ୍କର ବାହାରିଥିଲା, ତେଣୁ ସ୍କୁଲକୁ ବନ୍ଦ କରିଦିଆହେଇଛି। ଗଣେଶ ପୂଜା ପରେ ଖୋଲିବ। ହେଇଛି, ପିଲାମାନଙ୍କର ଟେଷ୍ଟ ହେଇଛି, ପିଲାମାନେ ସମସ୍ତେ ଭଲରେ ଅଛନ୍ତି, କିଛି ଅସୁବିଧା ନାହିଁ। ପର୍ଟିକୁଲାର ସେ ସ୍କୁଲଟା ବାହାରିଲା ବୋଲି ବର୍ତ୍ତମାନ ବନ୍ଦ କରିଛନ୍ତି, ଗଣେଶ ପୂଜା ପରେ ଖୋଲିବେ ଆଉ କଣ। ସ୍କୁଲର ଅବସ୍ଥା ଦେଖିକି ସେମାନେ ନିଷ୍ପତ୍ତି ନିଆହେବ।